କଟକ ସାଂସଦ ଭର୍ତ୍ତୃହରି ମହତାବ ପୁଣି ଥରେ ସାଂସଦ ରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଜି କଟକ ଫେରିବା ପରେ ଭର୍ତ୍ତୃହରିଙ୍କୁ ତାଙ୍କର ଶୁଭେଚ୍ଛୁମାନେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ନିଜ ପ୍ରତିକ୍ରିୟାରେ ଭର୍ତ୍ତୃହରି କହିଛନ୍ତି, ପୂର୍ବରୁ ଅନେକ ବାର ଏ ସମ୍ମାନରେ ସମ୍ମାନିତ ହୋଇଥିଲେ ହେଁ ଏଥର ତାଙ୍କୁ ଅଧିକ ସନ୍ତୁଷ୍ଟି ମିଳିଛି। ତେବେ ନିଜ ପ୍ରତିକ୍ରିୟାରେ ଆଉ କ'ଣ ସବୁ କହିଛନ୍ତି ଭର୍ତ୍ତୃହରି, ଆସନ୍ତୁ ଶୁଣିବା। ଭର୍ତ୍ତୃହରିଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ସାଂସଦ ଭର୍ତ୍ତୃହରି ମହତାବ ଆମ ସହିତ ଏବେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ପୁଣି ଥରେ ସାଂସଦ ରତ୍ନ ଏ ସମ୍ମାନରେ ସମ୍ମାନିତ ହେବା ପରେ ପ୍ରାଥମିକ ପ୍ରତିକ୍ରିୟାଟା କ'ଣ ରହିବ?
ନାଇଁ, ବାସ୍ତବରେ ପୂର୍ବରୁ ଚାରିଥର ମିଳିଥିବା ସତ୍ତ୍ୱେ ଯେଉଁ ପ୍ରକାରର ଆଦର ଏବଂ ସ୍ନେହ ମୁଁ ପାଇନଥିଲି, ଏଥର ମୋତେ ଆଚମ୍ବିତ ଲାଗୁଛି ଯେ ଏତେ ପରିମାଣରେ ଲୋକଙ୍କର ଶ୍ରଦ୍ଧା ଓ ସ୍ନେହ ପ୍ରକଟିତ ହେଇଛି। ସମ୍ଭବତଃ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇଥିବା କାରଣରୁ ଏହା ଅଧିକ ପରିମାଣରେ ପ୍ରକଟିତ ହେଇଛି ବୋଲି ମୋର ଅନୁମାନ। କିନ୍ତୁ ପୂର୍ବରୁ ଚାରିଥର ପାଇଥିବା ବେଳେ ସେତେ ପରିମାଣରେ ମୁଁ ନିଜେ ବହୁତ ଆହ୍ଲାଦିତ ହେଇଥିଲି ଯେ ଯାହା ହଉ, ଯେଉଁ କାର୍ଯ୍ୟ ପାର୍ଲାମେଣ୍ଟରେ କରାହେଉଛି ତାକୁ ମଧ୍ୟ ପବ୍ଲିକ ଡୋମେନରେ ଅନ୍ୟମାନେ ଲକ୍ଷ୍ୟ କରୁଛନ୍ତି ଏବଂ ତାକୁ ମଧ୍ୟ ନିରୀକ୍ଷଣ କରିକି ଗୋଟିଏ ସମ୍ମାନ ପ୍ରଦାନ କରୁଛନ୍ତି। ଏଥର ଗୋଟିଏ ଶାସକ ଦଳର ସଦସ୍ୟ ହିସାବରେ ଯେତିକି ଲିମିଟେସନ୍ସ ରହିଛି, ତା ଭିତରେ ବି ପ୍ରାଇମ୍ ଟାଇମ୍ ଫାଉଣ୍ଡେସନ୍ ଏ ପ୍ରକାରର ଏକ ବ୍ୟବସ୍ଥା କଲେ ଏବଂ ପାର୍ଲାମେଣ୍ଟର ବିଗତ ତିନିଟା ଟର୍ମର କଥାକୁ ବିଚାରକୁ ନେଇକି ଏ ସମ୍ମାନ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆନନ୍ଦର ବିଷୟ। କିନ୍ତୁ ବେଶୀ ଆନନ୍ଦ ଲାଗୁଛି ଯେତେବେଳେ କଟକରୁ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ପ୍ରକାରର ବାର୍ତ୍ତା ସବୁ ମୋ ପାଖରେ ପହଞ୍ଚିଛି ଏବଂ ବିଶେଷ କରି ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରମୁଖ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି, ସେଥିପାଇଁ ମୁଁ ନିଜର କୃତଜ୍ଞତା ଜଣାଇବି। ଏ ପ୍ରକାର ଶୁଭେଚ୍ଛା ପୂର୍ବରୁ କେବେ ମିଳିନଥିଲା।
ପାର୍ଲାମେଣ୍ଟରେ ଅନେକ ଭେଟରାନ୍ ଲିଡର୍ସ ଅଛନ୍ତି ଏବଂ ଆମେ ଯାହା ଦେଖୁଛେ, ଗତ ଗୋଟିଏ ଦୁଇଟି ନିର୍ବାଚନରେ ଅନେକ ନୂଆ ମୁହଁ ଆସିଛନ୍ତି, ଅର୍ଥାତ୍ ନୂଆ ଜେନେରେସନ୍ ବର୍ତ୍ତମାନ ଯେମିତି ଇଲେକ୍ଟେଡ଼ ହେଇ ଆସୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ ଯେ ମୁଁ ବି କେବେ ଗୋଟେ ସାଂସଦ ରତ୍ନ ହେବି, ବା ସେମାନଙ୍କ ପାଇଁ କ'ଣଟା ଏମିତି ଗୋଟେ ମାପକ ରହିବା ଦରକାର?
ବାସ୍ତବରେ ଏଥର 543 ଜଣ ସଦସ୍ୟଙ୍କ ଭିତରୁ ପ୍ରାୟ 300 ହେଉଛନ୍ତି ନୂଆ ସଦସ୍ୟ ଏବଂ ସେମାନେ ବର୍ଷେ ହେବ, ତେଣୁ ଶିଖୁଛନ୍ତି। ତାଙ୍କ ଭିତରୁ ଅନେକ ଭଲ ବକ୍ତବ୍ୟ ମଧ୍ୟ ଦେଉଛନ୍ତି, ଭଲ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ ଇତିମଧ୍ୟରେ କରିଥିବା ମୁଁ ନିଜେ ଲକ୍ଷ୍ୟ କରିଛି। ଗୋଟିଏ କଥା ଯାହା ବାରମ୍ବାର ମୁଁ ନ୍ୟୁ ମେମ୍ବର୍ସମାନଙ୍କୁ କହିଛି ଯେ ଗୃହରେ ବସିକି ଶୁଣିବାର ଅଭ୍ୟାସ କର। ନେତାମାନଙ୍କର ଶୁଣିବାର ଅଭ୍ୟାସ ନାହିଁ, କହିବାର ଅଭ୍ୟାସ ଅଛି। ଏବଂ ଭାବନ୍ତି ଅଧିକାଂଶ ଯେଉଁମାନେ ନେତା ହେଇଛନ୍ତି ଯେ ଆମେ ଯେତେ ସୁନ୍ଦର ଭାବରେ କଥାଟା କହିପାରିବା, ସେତେ ଆମେ ଲୋକପ୍ରିୟ ହେଇପାରିବା। କିନ୍ତୁ ଅନ୍ୟର କଥା ଶୁଣିଲେ ବିଶେଷ ଭାବରେ କେଉଁ ଗଭୀରତାକୁ ଯାଇକି ସେ କହୁଛନ୍ତି ତାଙ୍କ କଥା ଏବଂ ତାଙ୍କର ଅଭିଜ୍ଞତା କେତେ, ତା ମଧ୍ୟ ପରିମାପକ ହେଇଥାଏ, ଜଣେ ମାପି ପାରିଥାଏ। ସେଇ ଦୃଷ୍ଟିରୁ ମୁଁ କହିବି ପଢ଼ିବା ବେଶୀ ଦରକାର, ଶୁଣିବା ମଧ୍ୟ ବେଶୀ ଦରକାର, ତାପରେ କହିବା କଥାଟା ଆସିବ।
କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।